ପ୍ରତିଶ୍ରୁତି ପାଳନରେ ବିଜେପି ବିଫଳ। ଦିନକୁ ଦିନ ବଢୁଛି ମହିଳା ନିର୍ଯାତନା ମାମଲା। ପଞ୍ଚାୟତରେ ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ବିଜେପି ସରକାର ଧ୍ୱଂସ କରିବାକୁ ଚାଲିଛି ମସୁଧା। ମାଳମାଳ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ପୁରୀର ସୁଆଣ୍ଡୋରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଜନସମ୍ପର୍କ ପଦଯାତ୍ରା। ଚାଷୀ, ଯୁବକ ଓ ଛାତ୍ରଛାତ୍ରୀ ନାନା ସମସ୍ୟାରେ ଜର୍ଜରିତ ହେଲେଣି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କୁ ଉପେକ୍ଷା କରି ଅନେକ ପ୍ରସଙ୍ଗରେ ଛନ୍ଦି ହେଲେଣି ସରକାର। ଏହାକୁ ନେଇ ଘରକୁ ଘର ବୁଲି ଲୋକଙ୍କୁ ସଚେତନତା ସୃଷ୍ଟି କରିବ ବିଜେଡି। ନବୀନ ସରକାରଙ୍କ ସମୟର ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖକୁ ନେବ ବିଜେଡି।
ଆଇନ ଶୃଙ୍ଖଳାଠୁ ନେଇକରି କେହି କୋଉଠି ସୁରକ୍ଷିତ ନାହାନ୍ତି। ବିକାଶ ଠପ୍ ହେଇଯାଇଛି। କେବଳ କଥା, ଯୋଉଠି କାର୍ଯ୍ୟକାରିତା ମହଙ୍ଗା, କଥା ଶସ୍ତା ହେଇଯାଇଛି।
ସାରା ଓଡ଼ିଶାରେ ପୁର ପଲ୍ଲୀରେ, ଗାଁ ଗହଳିରେ, ସହର ବଜାରରେ ସବୁଠି ପଦଯାତ୍ରା ହେବ ଏବଂ ବର୍ତ୍ତମାନ ଯେଉଁ ସରକାର ଅଛି, ଭାରତୀୟ ଜନତା ପାର୍ଟି ସରକାର, ସେ ଓଡ଼ିଶାକୁ ଦୁର୍ଗତି ଭିତରକୁ ଠେଲି ଦେଇଛି। ମହିଳାମାନେ ଅତ୍ୟାଚାରିତ, ଦଳିତ ଆଦିବାସୀ ଅତ୍ୟାଚାରିତ, ଛାତ୍ରଛାତ୍ରୀ ଅତ୍ୟାଚାରିତ ଏବଂ ହିଂସାକାଣ୍ଡ ବୃଦ୍ଧି ହେଉଛି। ଓଡ଼ିଶାର ଗର୍ବ ଗୌରବ, ଓଡ଼ିଆ ଅସ୍ମିତା ନଷ୍ଟ ହେଉଛି। ଏସବୁକୁ ଆମେ ପ୍ରଚାର ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ସଙ୍ଗେ ସଙ୍ଗେ
ବିଜୁ ଜନତା ଦଳର ଯେଉଁ ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ ହେଇକିରି ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ଜୟପ୍ରକାଶଙ୍କ ଜୟନ୍ତୀ ପର୍ଯ୍ୟନ୍ତ। ଆମେ ସଂକଳ୍ପ ନେଇଥିଲୁ ମହାତ୍ମା ଗାନ୍ଧୀ ଜାତିର ପିତା ଅକ୍ଟୋବର 2ରେ। ଆଜି ଆନୁଷ୍ଠାନିକ ଭାବରେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡରୁ ରାଜ୍ୟସ୍ତରୀୟ ପଦଯାତ୍ରା ଆରମ୍ଭ ହେବ।
ଭୁବନେଶ୍ୱର ଡୁମଡୁମାରେ ଜନସମ୍ପର୍କ ପଦଯାତ୍ରା କରିଛି ବିଜେଡି। ଭୁବନେଶ୍ୱରର ବରିଷ୍ଠ ନେତା ଜନସମ୍ପର୍କ ପଦଯାତ୍ରାରେ ବାହାରିଥିଲେ। ପଦଯାତ୍ରାକୁ ବଳ ଯୋଗାଇଥିଲା ବିପୁଳ ସମର୍ଥନ ସହିତ ମାଆମାନଙ୍କ ଆଶୀର୍ବାଦ। ଦେଢ଼ ବର୍ଷ ଧରି ସାଧାରଣ ଲୋକ ନାହିଁ ନଥିବା ସମସ୍ୟାରେ ଜର୍ଜରିତ ହେଲେଣି। ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି ଅଶୋକ ପଣ୍ଡା। ସରକାରଙ୍କ ନୀତି ବିରୋଧରେ ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବ। ଜନସମ୍ପର୍କ ପଦଯାତ୍ରାରେ ସାଧାରଣ ଲୋକଙ୍କର ନବୀନଙ୍କ ପ୍ରତି ଅତୁଟ ଭଲ ପାଇବା ଦେଖିବାକୁ ମିଳିଛି ବୋଲି ସେ କହିଛନ୍ତି।
ଅକ୍ଟୋବର ମାସରେ ମୋହନ ମାଝୀଙ୍କ ସରକାର ବିଫଳତା ବିରୁଦ୍ଧରେ ଆପଣ ଜାଣିଛନ୍ତି, ପଦଯାତ୍ରାରେ ଆମେ ଲୋକଙ୍କୁ ସଚେତନ କରାଉ। ଏଇ 15 ମାସ ସରକାର ବିଫଳତା ନିଶ୍ଚିତ ଭାବେ ଆମେ ଲୋକଙ୍କ ସମ୍ମୁଖରେ ରଖିବୁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଦାବେଳେ କହିଛନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କୁ ଜନସଚେତନ କର ଏବଂ ସେଇ ମର୍ମରେ ପଦଯାତ୍ରା ହେଉଛି।
ଯେତେବେଳେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଥିଲା, ଆଜି ଓଡ଼ିଶା ଅଶାନ୍ତପ୍ରିୟ ହୋଇଯାଇଛି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଏ ସରକାରର ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖରେ ଯିବୁ ଏବଂ ଲୋକଙ୍କୁ ସଚେତନ କରାଇବୁ।
ସେପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ନେଇ ଟାର୍ଗେଟ କରିଛି ବିଜେପି। ବିଜେଡି ଦଳୀୟ ସଙ୍କଟ ଦେଇ ଗତି କରୁଛି ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ପଦଯାତ୍ରାରେ ବିଜେଡି ଲୋକଙ୍କୁ ସୁଭଦ୍ରା, ଇନପୁଟ ସବସିଡି, ପଛୁଆ ବର୍ଗଙ୍କୁ ସଂରକ୍ଷଣ କାହିଁକି ଦେଇପାରିଲେନି ଲୋକଙ୍କୁ ଜଣାଉ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏବଂ ବର୍ଷକୁ 10,000 ଟଙ୍କା ଲେଖାଏଁ ଦେଉଛନ୍ତି। ଏକଥା ଯାଇକି ଲୋକଙ୍କୁ ଜଣା ଜନସମ୍ପର୍କ ଯାତ୍ରା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ 800 ଟଙ୍କା ବୋନସ୍ ଦିଆଯାଉଛି, ଇନପୁଟ୍ ସବସିଡ଼ି ଧାନ କୁଇଣ୍ଟାଲ। SC, ST, OBC ଆପଣ ଦେଖିଥିବା ହାୟର ଏଜୁକେସନରେ ରିଜର୍ଭେସନଠୁ ଆରମ୍ଭ କରି ମନ୍ଦିରର କର୍ପସ୍ ଫଣ୍ଡ ପର୍ଯ୍ୟନ୍ତ ସବୁଥିରେ ମଧ୍ୟ ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର କ'ଣ କ'ଣ କରିଛି, ସେ କଥା ଯାଇକି ଲୋକଙ୍କୁ ଦେଖାଉ।
ଆଜିଠାରୁ ମାସେ ଧରି ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏଥିରେ ଘର ଘର ବୁଲି ନବୀନ ସରକାରଙ୍କ ସଫଳତା ଓ ବର୍ତ୍ତମାନର ବିଜେପି ସରକାରଙ୍କ ବିଫଳତା ନେଇ ଜନସଚେତନତା ସୃଷ୍ଟି କରିବ ବିଜେଡି। ନଭେମ୍ବର 9 ଯାଏଁ ପ୍ରତି ୱାର୍ଡ, ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ପୌରାଞ୍ଚଳ ଓ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ହେବ। Bureau report, Kalinga TV.